ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆସନ୍ତୁ ଜାଣିନେବା ଆଜିର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି ଓଡ଼ିଶାରେ 41 ଲକ୍ଷ ଉପକୃତ କୃଷକଙ୍କୁ ଆସିବ କାଳିଆ ଯୋଜନା ଅଧୀନରେ 2000 ଟଙ୍କା। ଗତ ନୂଆଖାଇ ଅବସରରେ ମିଳିଥିବା 2000 ଟଙ୍କା ପୁଣି ଥରେ ଏବେ ମିଳିବାକୁ ଯାଉଛି, ଯାହାକି ନୂଆ ବର୍ଷ ଉପଲକ୍ଷେ ମିଳିବ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। କେଉଁ ଚାଷୀମାନଙ୍କୁ ମିଳିବ କାଳିଆ ଯୋଜନା କିସ୍ତିର ଟଙ୍କା ଏବଂ କେଉଁ ଚାଷୀକୁ ମିଳିବ ନାହିଁ, ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଜି ଓଡ଼ିଶା ସରକାର ଘୋଷଣା କରିଛନ୍ତି, କୃଷକମାନଙ୍କ ସହାୟତା ପାଇଁ ଜୀବିକା ଏବଂ ଆୟ ବୃଦ୍ଧି ନିମନ୍ତେ 41 ଲକ୍ଷ ଚାଷୀଙ୍କୁ 2000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ସୂଚନାଯୋଗ୍ୟ, ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ଆର୍ଥିକ ସହାୟତା ମିଳିବ। ଏହି ପରିମାଣ ସିଧାସଳଖ ବେନିଫିଟ୍ ଟ୍ରାନ୍ସଫର ଡେବିଟ୍ ଜରିଆରେ ଚାଷୀ ଭାଇଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦିଆଯିବ। ବର୍ଷକୁ ଦୁଇଥର ଚାଷୀଙ୍କ ଆକାଉଣ୍ଟକୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି ବୋଲି ରିପୋର୍ଟରେ ଦର୍ଶାଯାଇଛି। ଆମ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ଯେ ଚାଷୀ ଭାଇମାନଙ୍କୁ ଋଣ ଦିଆଯିବ। କାଳିଆ ଯୋଜନା ପରି ଏହିପରି ଯୋଜନାରେ କେନ୍ଦ୍ରରେ କୃଷକ ଆର୍ଥିକ ବିକଳ୍ପ ବା ସଶକ୍ତ କରିବାରେ ପ୍ରେରଣା ରହିଛି, ଯାହା ଓଡ଼ିଶାରେ କୃଷିର ଅଭିବୃଦ୍ଧି ତଥା ବିକାଶକୁ ସକ୍ଷମ କରିବ। ଉପଯୁକ୍ତ ଆର୍ଥିକ ସହାୟତା ଉପଲବ୍ଧତା ବୃଦ୍ଧି କୃଷି ଉତ୍ପାଦନକୁ ଅଧିକ ଗୁଣରେ ସୁନିଶ୍ଚିତ କରିବ ଏବଂ କୃଷକମାନଙ୍କ କ୍ଷୁଦ୍ର ଏବଂ କ୍ଷୁଦ୍ର ଜମି ଏହି କିସ୍ତି ଟଙ୍କା ମିଳିବ। ଓକେ, ତେବେ କେଉଁ ତାରିଖରେ ମିଳିବ, ଅପଡ଼େଟ୍ ଆସିଲେ ଆପଣଙ୍କୁ ଆମେ ନେକ୍ସଟ ଭିଡ଼ିଓରେ ଜଣାଇଦେବୁ। ତେଣୁକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ।